ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେଟ୍କୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଆଉ ଗୋଟେ ଅପଡେଟ୍ ଅଛି। ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ଟେକ୍ନିକାଲ୍ ଯେଉଁ ବାହାରିଥିଲେ ଆପଣ କମ୍ବାଇନ୍ ହେଇକି ପୋଷ୍ଟ, ତାକୁ ଯଦି ଆପ୍ଲାଏ କରିସାରିଛନ୍ତି କିମ୍ବା ଫ୍ୟୁଚରରେ ଆପଣ ଆପ୍ଲାଏ କରିବାକୁ ଯାଉଛନ୍ତି ଆଗକୁ, କାରଣ ତ ଆପଣଙ୍କର ଆପ୍ଲାଏ ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଆଗକୁ କିଛି ଦିନ ଅଛି। ତ ଯଦି ଆପ୍ଲାଏ କରିସାରିଛନ୍ତି ଆଉ ଯେଉଁମାନେ କରିବେ ବି, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଭିଡ଼ିଓଟି ଦେଖୁନାହାନ୍ତି ବା ଜାଣୁନାହାନ୍ତି ଆପଣ ଅପଡେଟ୍ଟି, ତେବେ ଆପଣ ଯେଉଁ ଫର୍ମଟି ଆପ୍ଲାଏ କରିଛନ୍ତି ଆପଣ ରିଜେକ୍ଟ ହେଇପାରେ। ତ ଆପଣଙ୍କର କ'ଣ ଅପଡେଟ୍ ଅଛି, ଚାଲନ୍ତୁ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ଟାଇମ୍କୁ ୱେଷ୍ଟ ନ କରି ଚାଲନ୍ତୁ ସେକ୍ସନ୍ କ'ଣ ଅଛି ଡିଟେଲ୍ କହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଡିପ୍ଲୋମା ସାର୍ଟିଫିକେଟ୍ ଯେତେବେଳେ ଫର୍ମ ପକାଇଥିବେ, ଯଦି ସାରିଥିବେ, ପକାଇ ସାରିଥିବେ, ଜାଣିଥିବେ ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ଅପଲୋଡ଼ ମାଗୁନଥିଲା, ଠିକ୍ ଅଛି। କେବଳ ଆପଣଙ୍କର ସିଗ୍ନେଚର୍ ମାଗିଲା ଆଉ ଆପଣଙ୍କର ଯେଉଁ ଫଟୋ ଅପଲୋଡ଼ ମାଗିଥିଲା, ଠିକ୍ ଅଛି। କିନ୍ତୁ ଆପଣଙ୍କର ଟେକ୍ନିକାଲର ଯେଉଁ ଆପଣଙ୍କର ଡିପ୍ଲୋମା ଡିଗ୍ରୀର କୌଣସି ସାର୍ଟିଫିକେଟ୍ ଅପଲୋଡ଼ ମାଗିନଥିଲା, ଠିକ୍ ଅଛି। ଟେକ୍ନିକାଲ ଯେଉଁ ରିକ୍ୱାରମେଣ୍ଟ ଅଛି, ଯେଉଁମାନେ ଆକୁ ଏବେ ବର୍ତ୍ତମାନ ପକାଇବେ ତାଙ୍କର ଠିକ୍ ଅଛି। ତେଣୁ ବର୍ତ୍ତମାନ ପୁଣି ଆପଣ ଯେଉଁମାନେ ପକାଇ ସାରିଛନ୍ତି, ଫାଇନାଲ୍ ସବମିଟ୍ ହେଇଛି, ସକ୍ସେସଫୁଲ୍ ହେଇଛି, ସବୁକିଛି ଠିକ୍ଠାକ୍ ଅଛି, ତଥାପି ଆପଣମାନେ ବର୍ତ୍ତମାନ କ'ଣ କରିବେ? ଆପଣ ପୁଣି ଥରେ ଲଗ୍ଇନ୍ କରନ୍ତୁ ଆଉ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଫାଇନାଲ୍ ଯେଉଁ ସାର୍ଟିଫିକେଟ୍ ଅଛି ତାକୁ ଅପଲୋଡ଼ କରନ୍ତୁ। କାରଣ ଆଜିକା ଡେଟ୍ରେ ଆପଣଙ୍କର ସେ ହିଁ ନ୍ୟୁଜ୍ ଆସିଛି କି ଆପଣ ଯଦି ଅପଲୋଡ଼ କରିନାହାନ୍ତି, ଅପଲୋଡ଼ କରିଦିଅନ୍ତୁ, ଠିକ୍ ଅଛି। କାରଣ ଯେତେ ପର୍ଯ୍ୟନ୍ତ ଫର୍ମଟି ଲାଷ୍ଟ ଡେଟ୍ ଯାଇନି ସେତିକି ସେଇ ଭିତରେ କରନ୍ତୁ, କାରଣ ତା ଭିତରେ କ୍ଲୋଜ୍ ହେଇଯିବ ଆପଣଙ୍କର କେତେ 10/12/2022ରେ। 10 ତାରିଖ ପରେ ଆପଣ ଆଉ ଯଦି ଆପ୍ଲାଏ କରୁନାହାନ୍ତି, ତାପରେ ପୁଣି ଆସିବ କ'ଣ ନା ରିଜେକ୍ସନ୍ର ଲିଷ୍ଟ ଆସିବ, ସେତେବେଳେ ଆପଣ ଫର୍ମଟି ରିଜେକ୍ଟ ହେଇଯିବ, ଠିକ୍ ଅଛି। ଆପଣ ସକ୍ସେସଫୁଲ୍ ସବୁକିଛି ଥିବ, କିନ୍ତୁ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ। କାହିଁକି ନା ଯଦି ଆପଣ ଅପଡ଼େଟ୍ ରହୁନାହାନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ ସହିତ, ତାହେଲେ ଆପଣଙ୍କ ପ୍ରୋବ୍ଲେମ୍ ହେଇପାରେ। କାରଣ ସେ ବର୍ତ୍ତମାନ ଆପଣଙ୍କୁ ଅପଡ଼େଟ୍ ପୁଣି ଦେଇଛି ଏବଂ ଆପଣ ଲିଙ୍କରେ ଆପଣ ଏବେ ଅପଡ଼େଟ୍ ହେଇଯାଇଛି, ଆପଣ ଯାଇକି ଅପଲୋଡ଼ କରିଦିଅନ୍ତୁ, ଠିକ୍ ଅଛି। ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଆଉ ଏ ଭିଡ଼ିଓ ଯଦି ଆପଣ କିଛି ବେନିଫିଟ୍ ମିଳୁଥିବ, ନିଶ୍ଚୟ ଭାବରେ ଆପଣ ଚ୍ୟାନେଲ୍ ଯଦି ପ୍ରଥମ ଥର ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। Thank you.